ସେତେବେଳକୁ ଆଉ ମୋର ପେସେନ୍ସ ନଥିଲା। ମୋ ପର୍ସନାଲ ଲାଇଫରେ ବହୁତ କିଛି ଘଟି ଯାଇଥିଲା, ମୋର ବାପାଙ୍କ ସହିତ, ମୋ ମା ସହିତ ଯାହା ଯାହା ଘଟିଲା, ଯାହା ଯାହା ହେଲା, ସେଥିରେ ଆଉ ଡିସ୍କସ୍ କରି କିଛି ଲାଭ ନାହିଁ। ଦେନ୍ ମୁଁ ଫାଇଲ୍ କଲି।
ଆପଣ
ଭାବନ୍ତୁ, ଗୋଟେ ପୁଅ ଫାଇଲ୍ କରିକି ଜିତିବା ବହୁତ ଏତେ ମାନେ ଏମିତି ପଇସା ଦେଇ ଦେଇକି କେସ୍ ହେଇଯାଏନି। ଯେତେବେଳେ ଗୋଟେ ସ୍ତ୍ରୀ କରେ କେସ୍।
ଆଉ ସିଏ ଅନିଚ୍ଛା ପ୍ରକାଶ କଲେ?
ଅନିଚ୍ଛା ଏବେ ପ୍ରକାଶ କରୁଛି।
ସେତେବେଳେ କିନ୍ତୁ ରାଜି ଥିଲେ?
ନାଇଁ, ଅନିଚ୍ଛା ମାନେ କ'ଣ? ଆପଣ ମର୍ଡର କରିବେ ଆଉ ଅନିଚ୍ଛା ପ୍ରକାଶ କଲେ ହବ କି? ଆପଣଙ୍କର ଯେତେବେଳେ ଚାଲିଛି କୋର୍ଟରେ, କିଛି ତ ଚାଲିଛି ନା। ଅନିଚ୍ଛା ତ ପୁଞ୍ଜିଲାଲ ବି କରୁଛି, ଅନିଚ୍ଛା ତ ବିଲାରାଙ୍ଗା ବି କରିଥିଲେ। ଅନିଚ୍ଛା ସାଙ୍ଗରେ କ'ଣ ଅଛି ଆଜ୍ଞା? ଯଦି ଆପଣ କିଛି କରିନଥାନ୍ତେ, ଆପଣ ମୋତେ ଯଦି ଟର୍ଚର କରିବେ, ମୁଁ ଆପଣଙ୍କ ସହିତ ରହିପାରିବି କି?
କ'ଣ ଏତେ ବଡ଼ କ୍ରାଇମ୍ କଲେ?
ମାନସିକ ଅବସ୍ଥାରେ ମୁଁ ଗୋଟେ
ଆପଣ ଟର୍ଚର ହେଲେ?
100%। ଯଦି ମୁଁ ଟର୍ଚର ହେଇନଥାନ୍ତି, ମୋ ଭଳିଆ ପେସେନ୍ସ ବହୁତ କମ୍ ଲୋକର ଅଛି ବୋଲି ମୁଁ ଭାବେ। ମୋତେ ଆପଣ ଯାହା ଗାଳି ଦେଲେ ବି ମୁଁ ଆପଣଙ୍କ ସାମ୍ନାରେ ବସିପାରିବି 10 ଘଣ୍ଟା। ଆପଣ ଜାଣିସାରିଥିବେ ଏ କଥା ହେଲା। ମୋ ପାଖରେ ବହୁତ ପେସେନ୍ସ ଅଛି, କାହିଁକି ମୁଁ ଦୁନିଆକୁ ବହୁତ କ୍ଲୋଜ୍ରେ ଦେଖିଛି। ମୁଁ ସାଇଡ଼୍ ଘରର ମାଛ ଝୋଳରେ ଭାତ ଆଉ ମାଛ ଖାଇଛି ଆଜ୍ଞା। ଖାଲି ଭାତ ଆଉ ଡାଲିରେ ସାଇଡ଼୍ ଘରୁ ମାଛ ଝୋଳର ସ୍ମେଲ୍ ଆସୁଥିବ, ସେଇ ଭାତ ଡାଲିକୁ ମୁଁ ଭାତ ମାଛ ଖାଉଛି ବୋଲି ଭାବିକି ଖାଇଛି। ଆମେ ଏମିତି ଷ୍ଟ୍ରଗଲ୍ କରିଛୁ ବମ୍ବେରେ। ତ ମୁଁ ଦୁନିଆକୁ ବହୁତ କ୍ଲୋଜଲି ଦେଖିଛି, ବହୁତ ପାଖରୁ ଦେଖିଛି। ତ ଯେତେବେଳେ ମୁଁ ଏତେ ପାଖରୁ ଦେଖିଛି, ମୁଁ ଯେତେବେଳେ ଟର୍ଚର ହେଉଛି, ମାନସିକ ଅବସ୍ଥା ମୋର ଠିକ୍ ରହୁନି, ମୋତେ ପୁଣି ମୋର ଦାୟିତ୍ୱ ଅଛି, ମୋର ବାପା ମାଆଙ୍କର ଦାୟିତ୍ୱ ଅଛି, ମୋ ଛୁଆର ପାଠ ପଢ଼ାର ଦାୟିତ୍ୱ ଅଛି। ମୁଁ ଯଦି ମରିଯାଇଥାନ୍ତି, ତାହେଲେ ମୋର ଛୁଆ ଆଜି କେମିତି ପାଠ ପଢ଼ିଥାନ୍ତା? ଆଜି ଯେଉଁ ସେ କହୁଛି ଯେ ଅନୁଭବ ମହାନ୍ତି କରେଇଦେଲା, ସେମିତି କରିଦେଇଥାନ୍ତା କି ଅନୁଭବ ମହାନ୍ତି? ମୁଁ ସେଣ୍ଟ୍ରାଲ ସ୍କୁଲରେ ଯେଉଁ ଆଡ଼ମିସନଟା କରେଇ ଦେଇଥିଲେ, ହଁ, ସେ କରିଦେଇଥାନ୍ତେ କି ତାର?
ଅନୁଭବ ମହାନ୍ତି କଣ? ଆପଣ ଲାଗି
ଅବଭିୟସଲି ମୁଁ କହିଥିଲି ବୋଲି ଅନୁଭବ କରିଥିଲା ନା। ସେ ଯେଉଁ କହୁଛି ମୁଁ କହିଥିଲି ବୋଲି, ମୁଁ ଯଦି ମରିଯାଇଥାନ୍ତି, ମୁଁ ଯଦି ତା ପାଖରେ ନଥାନ୍ତି, କିଏ ମାନା ମିଶ୍ର ଥିଲା, କିଏ ଥିଲା ଆଜ୍ଞା? ସତ କଥା ନା ମିଛ କଥା? ତ କଥା ହେଲା, ମୋର ବଞ୍ଚିବା ବହୁତ ଇମ୍ପୋର୍ଟାଣ୍ଟ ଥିଲା ମୋ ଝିଅ ପାଇଁ। ମୋର ବଞ୍ଚିବା ବର୍ତ୍ତମାନ ବହୁତ ଇମ୍ପୋର୍ଟାଣ୍ଟ ମୋର ଲୋକମାନଙ୍କ ପାଇଁ। ମୋର ବର୍ତ୍ତମାନ ବଞ୍ଚିବା ବହୁତ ଇମ୍ପୋର୍ଟାଣ୍ଟ ଆମର ଓଡ଼ିଶାରେ ତିଆରି ସବୁ ସିନେମା ପାଇଁ। ସେଥିପାଇଁ ମୁଁ ବଞ୍ଚିବି, ମୁଁ କୌଣସି ଜିନିଷର ଟେନସନ୍ ନେଉନି।
ତ ଝିଅକୁ ଆପଣ ଭେଟନ୍ତି କେମିତି?
ଆଜ୍ଞା ଦେଖନ୍ତୁ,
ବହୁତ ଭଲ ପାଆନ୍ତି ଝିଅକୁ।
ନାଇଁ, ବହୁତ ଭଲ ପାଏ, ଆପଣ ବି ପାଆନ୍ତି। It's very small thing.
ନିଶ୍ଚିତ, କିନ୍ତୁ କେମିତି ଭେଟନ୍ତି?
କେମିତି ଭେଟେ? ମୋତେ କୋର୍ଟ ଅର୍ଡର ଦେଇଛି ଯେ ପ୍ରତ୍ୟେକ ସପ୍ତାହରେ ମୁଁ ମୋ ଝିଅକୁ ନେଇକି ମୁଁ ଯାଇପାରିବି। ମୋ ପାଖରେ ପେପର ଅଛି। କିନ୍ତୁ ମୋ ସ୍ତ୍ରୀ ସେ କଥାଟାକୁ, ମୋର ପୂର୍ବତନ ସ୍ତ୍ରୀ ସେ କଥାଟାକୁ ଖାରଜ କରେ। ମୁଁ ଯେତେବେଳେ ଯିବି, ସେ ଗୋଟେ ଭିଡ଼ିଓଟେ ଧରିବ, ଭିଡ଼ିଓ ଏମିତି ଉଠେଇବ ବାହାରେ, ମୁଁ ଗାଡ଼ିରେ ବସିଥିବି, ମୁଁ ଡାକିବି ମୋ ଝିଅକୁ, ଆ ଗାଡ଼ିରେ ଯିବା। ସେ କହିବ ନାଇଁ, ମୁଁ ମା ଗଲେ ଯାଇକି ଯିବି। ଅବଭିୟସଲି ସେ ତ କହିବ ନା, ଛୋଟ ଛୁଆଟା।
ତ ଆପଣ ଗାଡ଼ିରେ ସମସ୍ତେ ଯାଆନ୍ତି?
ମୁଁ ଗାଡ଼ିରେ ନା, କେହି ଯାଉନୁ। ତାପରେ ମୁଁ ତା ମାଆକୁ ନେଇକି କୁଆଡ଼େ ଯିବାକୁ ଚାହୁଁନାହିଁ। ମୁଁ ବହୁତ ଥର ମିସ୍ କରେ। ମାଇଣ୍ଡ ଗେମ୍ର ରିଲିଜ୍ ଦିନ ଫୋନ୍ କରିଥିଲି। ମୁଁ ଚାହୁଁଥିଲି ମୋ ସାଇଡ଼୍ରେ ମୋ ଛୁଆ ଠିଆ ହେବ। ମୋତେ ଯେତେବେଳେ ଯେଉଁଠି ବି ଆୱାର୍ଡ଼ ମିଳେ, ମୋତେ ଷ୍ଟେଟ୍ ଆୱାର୍ଡ଼ ମିଳିଲେ ମୁଁ କାହାକୁ ମିସ୍ କରିବି? I will miss my daughter କିମ୍ବା ବାପା ମା।
ଆପଣ ସବୁବେଳେ ଚାହାନ୍ତି ମୋ ଝିଅ ମୋ ସହିତ ରହୁ।
ବେବି ମୁଁ ଯଦି ବୋଧ ହୁଏ ମୋ ଝିଅ ମୋ ସାଙ୍ଗରେ ଥିଲେ ମୋ ସାଇଡ଼୍ରେ ଥାନ୍ତା।
ତ ଆପଣ ସେଠୁ ଯେତେବେଳେ ଡାକିବେ?
ସେ ଆସେନି କୋଉଥିରେ। ମୁଁ ତାକୁ ସବୁବେଳେ, ଆପଣ କୋଉଠି ବି ମୋତେ ତାକୁ ଦେଖିନଥିବେ। ଯୋଉ ବି ଫଟୋ ଆପଣ ମୋର ଆଉ ତାର ଦେଖନ୍ତି, ତିନି ଜଣଙ୍କର ଫଟୋ ଥାଏ, ମୁଁ କଟ୍ କରିକି ଆମ ଦି ଜଣଙ୍କର ଲଗାଏ। So this is how.
ତ ଆପଣ ଏବେ ଭେଟିବା ଏତେ ସହଜ?
ନାଇଁ, ଭେଟିବା ସହଜ, କିନ୍ତୁ ମୁଁ ତାକୁ ମୁଁ ଏଇଥିପାଇଁ କରୁନି ଯେ ଛୁଆ ପାଇଁ ପ୍ରୋବ୍ଲେମ୍ ହବ, because ସେ ଚିଲେଇବ। ମୁଁ ଜାଣିଛି ତାର କିଛି ମାନେ ଆପଣ ଯଦି ମୁଁ ଆପଣଙ୍କ ପାଖରେ ଠିଆ ହେବି, ଆପଣ ଯଦି ଚିଲେଇବେ, ମୁଁ ପଳେଇବି ନା, because ମୋତେ ଲୋକ ଚିହ୍ନିଛନ୍ତି।
ତ ଝିଅ ଆପଣଙ୍କ ପ୍ରତି
ସେ ଏବେ ଛୋଟ ଅଛି ଆଜ୍ଞା, ଏବେ କ୍ଲାସ୍ 10ରେ ଅଛି। ସେ ବୁଝିଛି, ସବୁ ବୁଝୁଛି, ବୁଝିବ, ଆଗକୁ ଅଛି।
ଝିଅ କଣ ଚାହେଁ ଯେ ବାପାଙ୍କ ପାଖରେ ରହିବା ପାଇଁ?
ମୁଁ କେମିତି ଜାଣିବି? ମୁଁ ତା ସହିତ କଥା ହେଲେ ତ ଜାଣିବି।
କଥା ହେଇପାରୁନାହାନ୍ତି?
ମୁଁ ତା ସହିତ ଏକା କେବେ କଥା ହେଇନି ନା।
ସବୁବେଳେ ମା ରହୁଛନ୍ତି।
ସବୁବେଳେ ମା ରହିବ।
କୋର୍ଟ କଣ ଏଇଆ କହିଛନ୍ତି?
କୋର୍ଟ କେମିତି କହିବ? କୋର୍ଟ ଆଜ୍ଞା, କୋର୍ଟରେ ଆପଣ ଦେଖିବେ, ଗୁଗୁଲ ମାରିବେ ଯେ ମୋର ପ୍ରଥମ ଅଧିକାର ହେଉଛି ବାପର। ମୁଁ ଯଦି ଆଜି ବି କେସ୍ କରିକି ନେବି, ତାହେଲେ ଛୁଆ ମୋ ପାଖକୁ ପଳେଇ ଆସିପାରିବ।
ଆପଣ କେସ୍ କରିଛନ୍ତି?
ନା, ମୁଁ କରିବିନି, because ମୁଁ ଚାହୁଁନି ଗୋଟେ ମାଠୁ ତା ଛୁଆକୁ ଦୂରେଇବା ପାଇଁ। କେବେ ବି କରିବିନି। ଛୁଆ ମୋ ପାଖକୁ ପୁରା ତ କେବେ ଆସିବା କଥା ବି ନୁହଁ, because ତା ମା ଏକା ହେଇଯିବ ଆଜ୍ଞା। ମୋର ସେତିକି ସହାନୁଭୂତି ଅଛି ସେ
ଆପଣ ଛୁଆଙ୍କୁ ପଢେଇବା ପାଇଁ ସାହାଯ୍ୟ କରନ୍ତି?
100% କରେ, 100% କରେ।
କେମିତି ପଇସା ପଠାନ୍ତି ଘରକୁ?
ଆଜିକାଲି ପଇସା ପଠେଇବା ଫୋନ ପେରେ କରିଦେବେ।
ଗୁଗଲ ଫୋନ ପେରେ ଫୋନ ପଠାନ୍ତି।
ଆକାଉଣ୍ଟ ପେ ଅଛି।
ଆପଣ ଏପର୍ଯ୍ୟନ୍ତ ବୁଝିନାହାନ୍ତି ଝିଅ କ'ଣ ଚାହେଁ ବା ସେ ସୁଯୋଗ ପାଇ?
ଝିଅ ତ ଦେଖନ୍ତୁ, ଝିଅ ତ 100% ଚାହିଁବ ଯେ ବାପା ମା ଦି ଜଣ ରହନ୍ତୁ। ସେ କ'ଣ ଚାହେଁ ମୁଁ ଜାଣିଛି, କିନ୍ତୁ ମୁଁ ତାକୁ କହିଛି, ଦେଖ ମା, ତୋର ଏ ଗୋଟିଏ ଇଚ୍ଛା ଛାଡ଼ି ମୁଁ ସବୁ ଇଚ୍ଛା ପୂରଣ କରିପାରିବି। ମୁଁ ତୋ ମା ସାଙ୍ଗରେ ରହିପାରିବିନି, because ମୁଁ ଯଦି ରହିବି, I will be finish, ମୁଁ ଖତମ ହେଇଯିବି। ମୁଁ ଯଦି ଖତମ ହେଇଯିବି, ତାହେଲେ ତାଠୁ ତ ବେଟର ମୁଁ ମାନେ ସେଟା ଗୋଟେ କ'ଣ କହିଲେ ସୁଇସାଇଡାଲ ହେଇଯିବ ମୋ ପାଇଁ। ମୁଁ ଯଦି ରହିଥାନ୍ତି ମାନା ମିଶ୍ର ସହିତ, ତାହେଲେ ଆଜିକା ଡେଟ୍ରେ ମୁଁ ଆପଣଙ୍କ ସାମ୍ନାରେ ନଥାନ୍ତି। 100% ମୁଁ ମରିଯାଇଥାନ୍ତି। ମୁଁ କେଉଁଦିନ ସୁଇସାଇଡ୍ କରିଦେଇଥାନ୍ତି, ନହେଲେ ମାନେ ମୁଁ କହିପାରିବିନି କେଉଁ ଭଳିଆ ସେ ଟର୍ଚର କରେ। ବିଶ୍ୱାସ କରନ୍ତୁ ଏ କଥାଟାକୁ, ମୁଁ କହିପାରିବିନି, ମୁଁ କହିବାକୁ ଚାହୁଁନାହିଁ। ହଁ।
ଏତେ ଟର୍ଚର
ମୁଁ ଆପଣଙ୍କ ମୁହଁରେ ଛେପ ପକେଇଦେବି, କେମିତି ଲାଗିବ ଆପଣଙ୍କୁ ପବ୍ଲିକଲି?
କିଛି କାରଣ ଥିବ।
ହଁ, ସେଇଟା ଆପଣ କାରଣ ଖୋଜିବେ, because ଆପଣ ଜର୍ଣ୍ଣାଲିଷ୍ଟ। ହଁ, କିନ୍ତୁ ଆପଣ ଯଦି ବହୁତ ସେ ସାଇକୋଲୋଜିକାଲ ସ୍ତରକୁ ଯଦି ଯିବେ, ତାହେଲେ ଜାଣିପାରିବେ ଯେ ଯିଏ ଏମିତି କାମ କରେ ତାର ମୁଣ୍ଡ କାମ କରୁନଥିବ। ତ that is the କାରଣ।
ହେଇପାରେ, ହେଇଥାଇପାରେ। ଆଜିକାଲି ବହୁତ ଲୋକଙ୍କର, ଏପରିକି ଆପଣଙ୍କର, ମୋର ମେଣ୍ଟାଲ ଇଲନେସ୍ ଯେକୌଣସି ମୋମେଣ୍ଟରେ ଆସିପାରେ କୌଣସି କାରଣରୁ ଏବଂ ବହୁ କାରଣରୁ, ବହୁ ପ୍ରକାର, କିନ୍ତୁ ବୁଝିବା ଦରକାର ଜଣେ ଜଣକୁ।
ମୁଁ ତାକୁ ବୁଝିଥିଲି, ତାକୁ ନେଇଥିଲି ବି ଆଜ୍ଞା ବମ୍ବେରେ ଟ୍ରିଟମେଣ୍ଟ ପାଇଁ ବି, ଦୁଇଟା ଜାଗାକୁ ନେଇଛି। ବଟ୍ ସିଏ ଡକ୍ଟର ପାଖକୁ ଗଲେ କହେ ଆର ମୁଣ୍ଡ ଖରାପ ଅଛି।
ଆପଣଙ୍କ ମୁଣ୍ଡ ଖରାପ ବୋଲି କହନ୍ତି।
ତ ସିଏ ସେଟାକୁ ଫଲୋ କରେନି, ଯେଉଁଟା ଆମର ଯିଏ ବି କରୁଥିଲେ ସେତେବେଳେ, ମାନେ କାଉନସିଲିଂ କରୁଥିଲେ ବମ୍ବେରେ। ଯଦି ଷ୍ଟାର୍ଟିଂରେ ଯେଉଁଭଳିଆ ତାଙ୍କର ବ୍ୟବହାର ଦେଖିକି ମୋତେ ଲାଗୁଥିଲା, ମୁଁ ଆକ୍ଚୁଆଲି ବହୁତ କ'ଣ କହନ୍ତି, 10 ବର୍ଷ ୱେଟ୍ କରିଛି ଆଜ୍ଞା। ମୋର ପେସେନ୍ସ 10 ବର୍ଷ।
10 ବର୍ଷ।
ମୋର ମାନେ ମୋର ଯେଉଁ କ୍ଲୋଜ୍ ସର୍କଲ୍ ଅଛନ୍ତି, ସମସ୍ତଙ୍କୁ ଲାଗେ ଯେ କେମିତି ଲୋକଟା ବଞ୍ଚିଛି ଏବେ ଯାଏଁ।
ଆପଣଙ୍କର ଏ ଦ୍ୱିତୀୟ ପତ୍ନୀଙ୍କ ସହିତ ଆପଣଙ୍କର ସମ୍ପର୍କ ଡିଭୋର୍ସ ପରେ ହେଲା ନା ପୂର୍ବରୁ?
ଇଏ ଆକ୍ଚୁଆଲି ମୁଁ ଆକୁ ସେକେଣ୍ଡ ମା ବୋଲି କହେ, ମା ବୋଲି କହେ। କାହିଁକି ଆଜି ଯଦି ମନୋଜ ମିଶ୍ର ପୁଣି ଠିଆ ହେଇଛି ମମତା ଆଉ ତା ଫ୍ୟାମିଲି ପାଇଁ। ମୁଁ ନିଜକୁ ଖତମ କରିବା ପାଇଁ ବସିଥିଲି ଭୁବନେଶ୍ୱରରେ। ନାଇଁ, ସୁଇସାଇଡ୍ ତ ନାହିଁ, ମାନେ କରି ବି ଦେଇଥାନ୍ତି କେଉଁ ସମୟରେ। ମାନେ ଆପଣ ଭାବନ୍ତୁ, ମୁଁ ଯେତିକି ଟର୍ଚର ହେଲି, ଯାହା ହେଲା, ତାପରେ ମୋଠୁ ମୋ ଝିଅ ଦୂରରେ ଅଛି। ଫାଇନାଲି ଯାଇଥିଲି ଯେଉଁ ଘରେ ସେମାନେ ରହୁଥିଲେ। ମୁଁ ଯାହା ହେଇଗଲା ହେଇଗଲା, ଆମେ ମିଶିକି ରହିବା। ସେଦିନ ରାତିରେ ମୋତେ ସେଠୁ ତଡ଼ି ଦିଆଗଲା। ମୋତେ କୁହାଗଲା, ଯଦି ତମେ ଏବେ ଏତିକି ପଇସା ଦେବ ତାହେଲେ ରହିବ। ଖରାପ ଲାଗୁଛି କହିବାକୁ, because she is my daughter's mother. ତ ତାପରେ ମୁଁ ପଳେଇ ଆସିଲି। ତା ପରଠୁ ମୁଁ ଆଉ ଯାଇନି। Then I filed the case.